ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ନନ୍ତି ଦିବ୍ୟେ ସ୍ତବେ ର୍ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ର୍ଗାୟନ୍ତି ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯಂ ଯୋଗିନ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସିଂହଦ୍ୱାରର ପବିତ୍ର ଦୃଶ୍ୟ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ସନ୍ଧ୍ୟା ସମୟ, ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ତ କୋହଲା ପାଗ ରହିଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ କୋହଲା ପାଗକୁ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କୃତାର୍ଥ କରିଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଯେତେବେଳେ ଆସେ ତାର ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ହେଇଥାଏ। ତାର କାରଣ ଏ କ୍ଷେତ୍ର ଜଗନ୍ନାଥଙ୍କର ଏଭଳି କ୍ଷେତ୍ର, ମହାପ୍ରଭୁ ଏଠି ଜୀବନ୍ତ ଲୀଳା କରନ୍ତି। ଯିଏ ଯେଉଁ ଭାବନା ନେଇ ଭଗବାନଙ୍କ ପାଖରେ ଆସି ସମର୍ପିତ ହେଇଥାନ୍ତି, ମହାପ୍ରଭୁ ତାଙ୍କର ମନବାଞ୍ଛା ପୂର୍ତ୍ତି କରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ବିଚିତ୍ର ପ୍ରକାର ଲୀଳା। ବିଶେଷ ଭାବରେ ଆପଣମାନେ ଦେଖିବେ, ଆମର ପୁରାଣ ପୃଷ୍ଠାରେ ଅନେକ କଥା ରହିଛି। ଏ ପୁରାଣ ପୃଷ୍ଠାର କଥାକୁ ଆମେମାନେ ଯଦି ସଦୁପଯୋଗ କରିପାରିବା, କାରଣ ଯେ ପୁରାଣରେ ଯାହା ସବୁ ଲେଖା ହେଇଛି ସବୁଗୁଡ଼ାକ ଆମେ କରିବା ତାର ଅର୍ଥ ତା ନୁହଁ। କାରଣ ପୁରାଣରେ କେତେ ଗୁଡ଼ିଏ ଜାଣିବା ପାଇଁ, ସ୍ମରଣ ପାଇଁ ଲେଖାଯାଇଛି, କେତେ ଗୁଡ଼ିଏ କରିବା ପାଇଁ ଲେଖାଯାଇଛି, କେତେ ଗୁଡ଼ିଏ ଶିକ୍ଷଣୀୟ ପାଇଁ ଲେଖାଯାଇଛି। ସେଭଳି ଭାବରେ ଭଗବାନଙ୍କର ଯେତେବେଳେ କୃପା ହୁଏ, ସେତେବେଳେ ହେଉଛନ୍ତି ଆମର ସିଦ୍ଧିତ୍ୱ ପ୍ରାପ୍ତି ହୁଏ। ଶ୍ରୀକ୍ଷେତ୍ରରେ ଆପଣମାନେ ନୃସିଂହ ଉପାସନା ବିଷୟରେ ଆମେ ଆଜି କଥାବସ୍ତୁ ଆଲୋଚନା କରିବା ସହିତ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ଆମେ ଦେଖୁଛେ। ମହାପ୍ରଭୁଙ୍କର ପାବନ କ୍ଷେତ୍ର ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ବାନା ଫରଫର ହୋଇ ଉଡ଼ୁଛି। ଯେଉଁ ବାନାକୁ ଦର୍ଶନ କଲେ ମନୁଷ୍ୟର ହୃଦୟ କନ୍ଦରରେ ଭକ୍ତି ଜାଗ୍ରତ ହୁଏ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ମହାନ ଲୀଳା। ଭଗବାନଙ୍କର ପାବନ କ୍ଷେତ୍ରରେ ଏ ସନ୍ଧ୍ୟା ସମୟ ଆପଣମାନେ ଦେଖିବେ, ଅନେକ ଭକ୍ତମାନେ ସନ୍ଧ୍ୟା ସମୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସକାଳ ସନ୍ଧ୍ୟା ସମୟ ହେଉଛନ୍ତି ଗୋଟେ ପ୍ରକୃଷ୍ଟ ସମୟ। ତା ଭିତରେ ଆପଣମାନେ ଦେଖୁଛନ୍ତି ଆଉ ଗୋଟିଏ ପାର୍ଶ୍ୱରେ ଦେବୀ ମା କାକୁଡ଼ି ଖାଇଙ୍କର ଦର୍ଶନ ଆମେ କରୁଛେ, ଯାହା ସିଂହଦ୍ୱାରର ପାର୍ଶ୍ୱ ସ୍ଥାନ ଏବଂ ବିଶେଷ ଭାବରେ ମା ଦେବୀ କାକୁଡ଼ି ଖାଇ ଏ ମନ୍ଦିର ମଧ୍ୟ ସ୍ୱତନ୍ତ୍ର। ଦେବୀ ମଧ୍ୟ ଆଜି ସୁନ୍ଦର ଭାବରେ ବେଶ ହୋଇଛନ୍ତି। ଗୋଟିଏ ମାଙ୍କର ଅତୀବ କମନୀୟ ରୂପ ଦେଖାଯାଉଛି, କାରଣ ପ୍ରଭୁଙ୍କର ବିବିଧ ପ୍ରକାରର ମନ୍ଦିର ଚତୁଃପାର୍ଶ୍ୱରେ ସବୁ ସ୍ଥାନ ରହିଛି। ବିମଳାଙ୍କର ପ୍ରତିନିଧି ଭାବରେ ମା କାକୁଡ଼ି ଖାଇ ପ୍ରପୂଜିତା। ବିଶେଷ ଭାବରେ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ଅଗ୍ନିକୋଣରେ ମାଙ୍କର ଏ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଯେଉଁ ମା କାକୁଡ଼ି ଖାଇ ଯିଏକି ବିମଳାଙ୍କର ପ୍ରତିନିଧି ଭାବରେ ସମସ୍ତ ଭକ୍ତମାନେ ଆରାଧନା କରିଥାନ୍ତି। ପୂର୍ବ କାଳରେ ଯେଉଁ ସବୁ ଆମର ବିମଳାଙ୍କ ପାଖରେ ନିର୍ଦ୍ଦିଷ୍ଟ ନୀତିକାନ୍ତି ବ୍ୟତୀତ ଅନ୍ୟାନ୍ୟ କିଛି ହେଇପାରେ ନାହିଁ, ସେଥିପାଇଁ କାକୁଡ଼ି ଖାଇଙ୍କ ପାଖରେ ସବୁ ମାନସିକଧାରୀମାନଙ୍କର ଯାଚେଙ୍ଗା କଥା ଏସବୁ ଯେଉଁମାନେ ଯାହା କରିଥାନ୍ତି ମାନସିକ, ସେସବୁ ଏଠି କରନ୍ତି। ତେଣୁ ପ୍ରଖ୍ୟାତ ଦେବୀ ଦୁର୍ଗା ପୂଜାରେ ମାଙ୍କର ସ୍ୱତନ୍ତ୍ରତା ରହିଛି। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମୃଣ୍ମୟୀ ମୂର୍ତ୍ତି ଗୋସାଣୀ ଜାତରେ ତାଙ୍କର ବିସର୍ଜନ ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଦଶହରା ଦିନ ରାତ୍ରକାଳରେ କାକୁଡ଼ି ଖାଇ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ ହୋଇଥାଏ। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ମା, କାରଣ ଦେବୀଙ୍କୁ ଆରାଧନା କଲେ ଶକ୍ତି ପ୍ରାପ୍ତ ହୁଏ ମନୁଷ୍ୟ ଏବଂ ସିଦ୍ଧିତ୍ୱ ମିଳିଥାଏ। ସେଥିପାଇଁ ଯେଉଁ ଦେବୀଙ୍କର କୃପା ବଳରେ ପ୍ରତ୍ୟେକ ସାଧକମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ସେଥିପାଇଁ ଦେବୀମାନଙ୍କର ଅନେକ ସ୍ଥାନରେ ଅନେକ ନାଁ ମଧ୍ୟ ରହିଛି। ମଙ୍ଗଳା, ହିଙ୍ଗୁଳା, ଚର୍ଚ୍ଚିକା, ମର୍ଚିକା, ବିଭିନ୍ନ ପ୍ରକାର ଦଶ ମହାବିଦ୍ୟାଙ୍କର ନାମ ରହିଛି। ଏତଦ ବ୍ୟତୀତ ଗ୍ରାମମାନଙ୍କରେ ଗ୍ରାମ ଦେବୀମାନଙ୍କର ମଧ୍ୟ ବିଭିନ୍ନ ନାମ ରହିଛି। ଏ ଆମର ପ୍ରତ୍ୟେକ ଚଳଣି ସହିତ ଚଳି ଆସିଛି। ତେଣୁ ମାଙ୍କର ବିବିଧ ସ୍ୱରୂପରେ ପୂଜା ଅର୍ଚ୍ଚନା ଆମର ପ୍ରତ୍ୟେକ ସ୍ଥାନରେ ଅଛି। ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ନୃସିଂହ ଉପାସନା, ଇଏ ହେଉଛନ୍ତି ସର୍ବପ୍ରାଚୀନ ଉପାସନା। ନୃସିଂହ ଉପାସନାଟି ହେଉଛି ପ୍ରାଚୀନ ଉପାସନା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ। ଚତୁର୍ଥ ଅବତାର ହେଉଛନ୍ତି ଭଗବାନଙ୍କର ନରସିଂହ ଅବତାର। ତେଣୁ ନରସିଂହ ଅବତାରରେ ଭଗବାନ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। କାରଣ ହିରଣ୍ୟକଶିପୁ ମଧ୍ୟ କମ୍ ନୁହଁ। ଆଜି ଭଗବାନ ନରସିଂହ ଯଦିଚ ହିରଣ୍ୟକଶିପୁକୁ ବିଦାରଣ କଲେ, ଉଦ୍ଧାର କଲେ, ତଥାପି ସିଏ ମଧ୍ୟ କମ୍ ସାଧନା ତା ପାଖେ ନଥିଲା। ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରିବାକୁ ଗଲାବେଳେ ପତ୍ନୀ କୟାଧୁ ପଚାରିଲା, ତୁମେ ତପସ୍ୟା କରି କେବେ ଫେରିବ? ହିରଣ୍ୟକଶିପୁ କହିଲା, 10,000 ବର୍ଷ ତପସ୍ୟା କରି ସିଦ୍ଧିଲାଭ କଲା ପରେ ଘରକୁ ଫେରିବି। ଏ ସାଧାରଣ ସାଧକ ନୁହଁ ହିରଣ୍ୟକଶିପୁ। ହିରଣ୍ୟକଶିପୁ ମନ୍ଦରାଚଳକୁ ତପସ୍ୟା କରିବା ପାଇଁ ଗଲା। ହିରଣ୍ୟକଶିପୁର ତପସ୍ୟା କଥା ଜାଣି ଦେବତାମାନେ ବୃହସ୍ପତିଙ୍କୁ ପ୍ରାର୍ଥନା କଲେ, ଗୁରୁଦେବ, ଆପଣ ହିରଣ୍ୟକଶିପୁର ତପସ୍ୟାରେ ବିଘ୍ନ ସୃଷ୍ଟି କରନ୍ତୁ। ଏହା ଶୁଣି ବୃହସ୍ପତି ଶୁକପକ୍ଷୀ ରୂପରେ ଆସି ହିରଣ୍ୟକଶିପୁ ତପସ୍ୟା କରୁଥିବା ଗଛ ଉପରେ ବସି ନାରାୟଣ ଶବ୍ଦ ଉଚ୍ଚାରଣ କଲା। ଯେଉଁ ଶୁକପକ୍ଷୀଟି ନାରାୟଣ ଶବ୍ଦ ଉଚ୍ଚାରଣ କଲା, ହିରଣ୍ୟକଶିପୁ ନାରାୟଣ ନାମ ଶୁଣି ଭାବିଲା, ଆଜି ତପସ୍ୟାର ଶୁଭ ଦିନ ନୁହଁ। ଏହା ଚିନ୍ତା କରି ସନ୍ଧ୍ୟାବେଳକୁ ଘରକୁ ଫେରି ଆସିଲା। କୟାଧୁ ଆଶ୍ଚର୍ଯ୍ୟ ହେଲା। ସେ ଭାବିଲା, ମୋ ସ୍ୱାମୀ କାହିଁକି ଫେରି ଆସିଲେ? କିନ୍ତୁ ସେ କ୍ରୋଧୀ, ତାଙ୍କୁ କିପରି ବା ପଚାରିବେ? ଅଭିମାନୀକୁ ପ୍ରଶଂସା କଲେ ସେ ଖୁସି ହୁଏ, ଲୋଭୀକୁ ଦ୍ରବ୍ୟରେ ଶାନ୍ତ କରାଯାଏ। ହିରଣ୍ୟକଶିପୁ ହେଉଛି ଅଭିମାନୀ ଥିଲା। ତାର ପତ୍ନୀ ତାର ସେବା କରି ତାର ପ୍ରଶଂସା କଲା। କୟାଧୁ କହିଲା, ଇନ୍ଦ୍ର ଚନ୍ଦ୍ର ଆଦି ଦେବତାମାନେ ତୁମକୁ ଦେଖି ଥରହର ହୁଅନ୍ତି। ତୁମେ ଜିତେନ୍ଦ୍ରିୟ ଜ୍ଞାନୀ, ତୁମ ପରି ବୀର କେହି ନାହିଁ କି ଜନ୍ମ ହେବେ ନାହିଁ। ମୁଁ କେଡ଼େ ଭାଗ୍ୟଶାଳୀ, ତୁମ ପରି ପତି ପାଇଛି। ମୁଁ ଜାଣେ ତୁମେ ନିର୍ଦ୍ଧାରିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି କେବେ ଫେରିବ ନାହିଁ, କିନ୍ତୁ ତୁମେ ନିଶ୍ଚିତ କୌଣସି କାରଣରୁ ଫେରି ଆସିଛ। କୟାଧୁ ଭଲ ଭୋଜନ ପ୍ରସ୍ତୁତ କରି ପରସି ଦେଲା। ହିରଣ୍ୟକଶିପୁ ସନ୍ତୁଷ୍ଟ ହେଲା। ସାତ୍ୱିକ ଭୋଜନ ଯାହାକୁ ପସନ୍ଦ ନ ଆସେ, ସେ ରାକ୍ଷସ। ହିରଣ୍ୟକଶିପୁ କହିଲା, ମୋ ତପସ୍ୟାରେ ବାଧା ସୃଷ୍ଟି ହେବାରୁ ମୁଁ ଫେରି ଆସିଲି। ଏକ ଶୁକପକ୍ଷୀ ଗଛ ଡାଳରେ ବସି ନାରାୟଣ ନାରାୟଣ କୀର୍ତ୍ତନ କଲା। ଏହା ମୋ ପକ୍ଷରେ ଅପଶକୁନ, ତେଣୁ ମୁଁ ଫେରି ଆସିଲି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ସ୍ଥାନ ଚତୁଃପାର୍ଶ୍ୱରେ। ଯେହେତୁ ଏଠି ହନୁମାନଙ୍କର ଦର୍ଶନ ଆମେ କରୁଛେ ସନ୍ଧ୍ୟା ସମୟ, ଯେତେବେଳେ ହନୁମାନଙ୍କୁ ଆମେ ଦର୍ଶନ କରିଥାଏ, ହୃଦୟ କନ୍ଦରରେ ଗୋଟିଏ ଭାବାବେଗ ଜାଗ୍ରତ ହୁଏ। ମହାପ୍ରଭୁ ହନୁମାନ ଯିଏ ସକଳ ଅମଙ୍ଗଳକୁ ଦୂର କରନ୍ତି, ଭଗବାନ ହନୁମାନଙ୍କର ନାମ ଉଚ୍ଚାରଣ ହେଲେ ଅମଙ୍ଗଳ ଦୂର ହେଇଯାଏ। ସେଇ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଆଉ ଗୋଟେ ପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆନନ୍ଦ ବଜାରର କିଛି ଅଂଶ ଦର୍ଶନ କରୁଛେ। ସେଦିନ ହିରଣ୍ୟକଶିପୁର ପତ୍ନୀ କୟାଧୁ ପଚାରିବାରୁ ଏଇ କଥା ହିରଣ୍ୟକଶିପୁ କହିଲା, ଗୋଟେ ଶୁଆଟେ ନାରାୟଣ ନାରାୟଣ କହିବାରୁ ମୁଁ ଫେରି ଆସିଲି। ପତିଙ୍କ ମୁଖରୁ ନାରାୟଣ ଶବ୍ଦ ଶୁଣି କୟାଧୁ ଖୁସି ହେଲେ। ସେ ଭାବିଲେ, ମୋ ପତି ନାସ୍ତିକ, ନାରାୟଣଙ୍କ ନାମ ଉଚ୍ଚାରଣ କରନ୍ତି ନାହିଁ। ଯାହା ହେଉ ଆଜି ସେ ନାରାୟଣଙ୍କ ନାମ ଉଚ୍ଚାରଣ କଲେ। ଯିଏ ପତିକୁ ଧର୍ମ ମାର୍ଗରେ ପରିଚାଳିତ କରେ ସେ ଧର୍ମପତ୍ନୀ। କାରଣ ହିରଣ୍ୟକଶିପୁ ପାଟିରୁ କେବେ ନାରାୟଣ ବାହାରିବନି, ସେ ଜାଣିଛି। କିନ୍ତୁ ଯାହା ହେଉ କଥା ଛଳରେ ତ ନାରାୟଣ ବାହାରିଗଲା ନା। ତେଣୁ ପତିକୁ ପତ୍ନୀ ଧର୍ମ ମୋକ୍ଷ ମାର୍ଗରେ ପରିଚାଳିତ କରେ। ଯିଏ ପତିକୁ ପାପ କର୍ମରୁ ନିବୃତ୍ତ କରେ ସେ ଧର୍ମପତ୍ନୀ। କୟାଧୁ ଚିନ୍ତା କଲା, ଆଜି ମୁଁ ପତିକୁ ବାରମ୍ବାର ନାରାୟଣଙ୍କ ନାମ ଉଚ୍ଚାରଣ କରେଇବି। ପତିଙ୍କ ଚରଣ ସେବା କରି କୟାଧୁ ପଚାରିଲେ, ସ୍ୱାମୀ, ମୁଁ ଭୋଜନ ଦେବାବେଳେ ଧ୍ୟାନର ସହିତ ଆପଣ ଯାହା କହିଲେ ତାହା ଶୁଣିପାରିଲି ନାହିଁ। ଏବେ ଆଉ ଥରେ ସେଇ କଥା କୁହନ୍ତୁ। ହିରଣ୍ୟକଶିପୁ ପତ୍ନୀର ଅନୁରୋଧରେ ଶୁକପକ୍ଷୀର ନାରାୟଣ ଶବ୍ଦ ଉଚ୍ଚାରଣ କଥା ବାରମ୍ବାର କହିଲା। କୟାଧୁ ସେ ଦିନ ହିରଣ୍ୟକଶିପୁ ମୁହଁରେ 108 ଥର ନାରାୟଣ ଶବ୍ଦ ଉଚ୍ଚାରଣ କରାଇଦେଲା। ପତ୍ନୀ ଚାହିଁଲେ ପତିକୁ ସୁଧାରି ପାରେ। ପତ୍ନୀ ଯଦି ସୁପାତ୍ର ହେବ, ପତିକୁ ଭଗବତ ଭଜନରେ ଲୀନ କରେଇଦେବ। ହିରଣ୍ୟକଶିପୁ ଭଗବାନଙ୍କ ନାମ ଉଚ୍ଚାରଣ କରୁଥିବା ସମୟରେ ମାତା ଗର୍ଭରେ ପ୍ରହ୍ଲାଦ ସ୍ଥାପିତ ହେଲେ। ତେଣୁ ପିତା ରାକ୍ଷସ ହେଲେ ମଧ୍ୟ ପୁତ୍ର ପ୍ରହ୍ଲାଦ ମହାନ ଭଗବତ ଭକ୍ତ ହେଲେ। ସୁନ୍ଦର ଭାବରେ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦେଖୁଛେ, ଅନେକ ଭକ୍ତମାନଙ୍କୁ ବି ଦେଖୁଛେ। ଆଉ ମହାପ୍ରଭୁଙ୍କର ଏଇଠି କିଏ କେଉଁ ସ୍ଥାନରେ ଦର୍ଶନ କରୁଛନ୍ତି, କାରଣ ହନୁମାନଙ୍କୁ କିଏ ଦର୍ଶନ କରୁଛନ୍ତି, କିଏ ବର୍ଷା ଯେହେତୁ ହେଉଥିଲା ସାମୟିକ ଭାବରେ ଏବେ ଟିକେ ବର୍ଷା ମଧ୍ୟ କମିଛି। ତେଣୁ ବର୍ଷାର ପ୍ରକୋପ ଯେହେତୁ କମିଛି, ନିଶ୍ଚିତ ଭାବରେ ଭକ୍ତମାନେ ଯିବା ଆସିବାର ଦୃଶ୍ୟ ଆସ୍ତେ ଆସ୍ତେ ଆସୁଛି। ତେଣୁ କୟାବଧୁ ସଗର୍ଭା ହେଲେ ଓ ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ବଣକୁ ଗଲା। ସେ 36,000 ବର୍ଷ ତପସ୍ୟା କଲା, ଅନ୍ନ ଜଳ ତ୍ୟାଗ କଲା। ଏହି କଳିଯୁଗରେ ପ୍ରାଣ ଅନ୍ନ ଜଳ ଜଳମୟ, ସତ୍ୟ ଯୁଗରେ ପ୍ରାଣ ଅସ୍ଥିମୟ। କେବଳ ତପ ଦ୍ୱାରା ମଣିଷର କଲ୍ୟାଣ ହେବ ନାହିଁ କି ସେ ଶୁଦ୍ଧ ହୋଇଯିବ ନାହିଁ। ତପ ସହିତ ଭାବନା ମଧ୍ୟ ଶୁଦ୍ଧ ହେବା ଦରକାର। ହିରଣ୍ୟକଶିପୁର ତପସ୍ୟାର ହେତୁ ଅଶୁଦ୍ଧ ଥିଲା। ଦୁର୍ଯ୍ୟୋଧନ ମଧ୍ୟ ବିଷ୍ଣୁ ଯାଗ କରିଥିଲା, କିନ୍ତୁ ତାର ଧନ ପାପମୟ ଥିଲା। ଯଦି ଯୋଗ ସାଧନ କରୁଥିବା ଯୋଗୀର ହେତୁ ଅଶୁଦ୍ଧ ହେଲା, ତାହେଲେ ଜାଣିବ ତାର ପତନ ହେଲା। କେବଳ ଯୋଗ ସାଧନରେ ହୃଦୟ ବିଶାଳ ହୁଏ ନାହିଁ, ଯୋଗ ସିଦ୍ଧିରୁ ଅନ୍ୟ ଶକ୍ତି ପ୍ରାପ୍ତ ହୁଏ। ତେଣୁ ବ୍ରହ୍ମାନୁଭୂତି ବିନା ହୃଦୟ ବିଶାଳ ହୁଏ ନାହିଁ। ହିରଣ୍ୟକଶିପୁର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ବର ମାଗିବାକୁ କହିଲେ। ହିରଣ୍ୟକଶିପୁ ଅଜର ଅମର ବର ମାଗିଲା। ବ୍ରହ୍ମା କହିଲେ, ଯିଏ ଜନ୍ମ ହୋଇଛି ସେ ମରିବ। ହିରଣ୍ୟକଶିପୁ କହିଲା, ତାହେଲେ ମୋତେ ଏପରି ବର ଦିଅନ୍ତୁ ଯାହାଦ୍ୱାରା ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ଜଡ଼ ଦ୍ୱାରା ମରିବି ନାହିଁ, ଚେତନ ଦ୍ୱାରା ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ କି ଅସ୍ତ୍ରରେ ମରିବି ନାହିଁ। ବ୍ରହ୍ମା ତଥାସ୍ତୁ କହିଲେ। ହିରଣ୍ୟକଶିପୁ ଏପରି ଶକ୍ତିଶାଳୀ ହୋଇଗଲା ଯେ ଦେବତାଙ୍କୁ ମଧ୍ୟ ପରାଭୂତ କରିଦେଲା। ଦେବତାମାନେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରଭୁ କହିଲେ, ଯେତେବେଳେ ମୋର ପ୍ରିୟ ଭକ୍ତ ବ୍ୟଥିତ ହୁଏ ସେତେବେଳେ ମୁଁ ଅବତାର ନିଏ। ପାପୀ ଦୁଃଖିତ ହେଲେ ଭଗବାନ ତାକୁ ଉପେକ୍ଷା କରନ୍ତି, ଅବତାର ନିଅନ୍ତି ନାହିଁ। ଭକ୍ତ ଉପରେ ବିପତ୍ତି ପଡ଼ିଲେ ଭଗବାନ ଅବତାର ନିଅନ୍ତି। ଭଗବାନ ଦେବତାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ଯେତେବେଳେ ହିରଣ୍ୟକଶିପୁ ନିଜ ପୁତ୍ର ସହିତ ଶତ୍ରୁତା କରିବ, ତାକୁ ହତ୍ୟା କରିବା ପାଇଁ ତତ୍ପର ହେବ, ସେତେବେଳେ ମୁଁ ଅବତାର ନେଇ ତାକୁ ବଦ୍ଧ କରିବି। ଏଇ କଥା ମଧ୍ୟ ଦେବତାମାନଙ୍କୁ କହିଥିଲେ। ତେଣୁ ବାସ୍ତବ ଭଗବାନଙ୍କର ଯେଉଁ ନରସିଂହ ଅବତାର, ନୃସିଂହ ଉପାସନା ଖାଲି ସତ୍ୟ ଯୁଗରେ ନୁହଁ, ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତି ମଧ୍ୟରେ ନୃସିଂହ ଉପାସନା ହେଉଛି ଆଦ୍ୟ ଉପାସନା। ଏ ପୁରୁଷୋତ୍ତମ କ୍ଷେତ୍ରର ଅନେକ ସ୍ଥାନରେ ନୃସିଂହ ଅଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ଏ ନୃସିଂହ ଉପାସନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ନାରଦଙ୍କ ସହିତ ଆଗମନ କରିଥିଲେ, ସେ ସମୟରେ ପ୍ରଥମରେ ନୃସିଂହ ନାରାୟଣକୁ ହିଁ ଦର୍ଶନ ପାଇଥିଲେ। ତେବେ ସେଦିନ ମଧ୍ୟ ସେଇଆ ହେଲା। ପ୍ରହ୍ଲାଦ ଜନ୍ମ ହେଲା, ଦିନକୁ ଦିନ ବଢ଼ିଲା, ସମସ୍ତଙ୍କୁ ଏଥିରେ ଆନନ୍ଦ ମିଳିଲା, ପ୍ରହ୍ଲାଦ ମିଳିଲା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଷଣ୍ଢ ଓ ଅମର୍କ ନାମକ ଦୁଇ ପୁତ୍ର ଥିଲେ। ଶୁକ୍ରାଚାର୍ଯ୍ୟଙ୍କର ଷଣ୍ଢ ଅମର୍କ ବୋଲିକି ଯୋଡ଼ିଏ ପୁତ୍ର ଥାନ୍ତି। ଏବଂ ସେ ସମୟରେ ପ୍ରହ୍ଲାଦକୁ ଶିକ୍ଷା ଦେବା ପାଇଁ ତାଙ୍କୁ ଷଣ୍ଢ ଅମର୍କକୁ ହେଉଛନ୍ତି ପ୍ରେରଣ କରାଯାଇଥିଲା। ବାସ୍ତବ ଜ୍ଞାନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ଇଏ ନୃସିଂହ ଉପାସନାଟି ସର୍ବପ୍ରାଚୀନ ଉପାସନା। ସର୍ବପ୍ରାଚୀନ ଉପାସନା ଏଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ କଲ୍ୟାଣଦାୟୀ। ପ୍ରଭୁଙ୍କର କୃପା ନହେଲେ ତାଙ୍କର ଦର୍ଶନ କେହି ପାଇନାହାନ୍ତି। ଯେତେବେଳେ ପ୍ରହ୍ଲାଦକୁ 5 ବର୍ଷ ହେଲା, ସେତେବେଳେ ପ୍ରହ୍ଲାଦ ରାଜନୀତି ଶିକ୍ଷା ଦେବା ପାଇଁ ଷଣ୍ଢ ଅମର୍କ ନିଯୁକ୍ତ ହେଲେ। ଶୁକଦେବ କହିଲେ ହେଉଛନ୍ତି ଷଣ୍ଢ ଅମର୍କ ପ୍ରହ୍ଲାଦଙ୍କୁ ରାଜନୀତି ଶିକ୍ଷା ଦେଲେ, କିନ୍ତୁ ପ୍ରହ୍ଲାଦଙ୍କ ଠାରେ ମାତୃଗର୍ଭରେ ଥିବା ଅବସ୍ଥାରେ ଭକ୍ତିର ରଙ୍ଗ ଲାଗିଯାଇଥିଲା। ପ୍ରହ୍ଲାଦଙ୍କ ଭଗବାନ ବାସୁଦେବଙ୍କର ପ୍ରୀତି ସ୍ୱାଭାବିକ ପ୍ରୀତି ଥିଲା। ଶ୍ରୀକୃଷ୍ଣଙ୍କର କୃପା ବିଗ୍ରହ ତାଙ୍କ ହୃଦୟକୁ ଆକର୍ଷିତ କରିଥିଲା, ଯେ ତାଙ୍କର ଜଗତ ପ୍ରତି ଆସକ୍ତି ନଥିଲା।
ଭକ୍ତିର ରଙ୍ଗ ଲାଗିଥିବାରୁ ସାଂସାରିକ ପ୍ରବୃତ୍ତି ପ୍ରତି ବୈରାଗ୍ୟ ଆସିଥିଲା। ପ୍ରହ୍ଲାଦ ମହାବୈଷ୍ଣବ, ସେ ଗୁରୁଙ୍କ ଶିକ୍ଷା ଶୁଣୁଥିଲେ, କିନ୍ତୁ ରାଜନୀତି ଚିନ୍ତନ କରୁନଥିଲେ। ଗୁରୁଜୀ ଚିନ୍ତା କଲେ, ଇଏ ରାଜପୁତ୍ରର ଶିକ୍ଷାରେ ପ୍ରଭାବିତ ହୋଇ ତା ପିତା ତାକୁ ପୁରସ୍କାର ଦେବେ। ପ୍ରହ୍ଲାଦ ପିତାଙ୍କର ଉପଦେଶ, ପ୍ରହ୍ଲାଦଙ୍କୁ ନେଇ ଗୁରୁ ରାଜସଭାକୁ ଗଲେ। ପ୍ରହ୍ଲାଦ ପିତାଙ୍କୁ ପ୍ରଣାମ କଲେ। ପିତା କହିଲେ, ପ୍ରହ୍ଲାଦ, ଗୁରୁଙ୍କ ଠାରୁ ତୁମେ କି ଶିକ୍ଷା ଲାଭ କଲ? ପ୍ରହ୍ଲାଦ କହିଲେ, ହିତ୍ୱା ଆତ୍ମପାତମ ଗୃହମନ୍ଦକୂପମ ବନମ ଗତି ଯദ്ധରିମାଶ୍ରୟେତ। କାରଣ ଏ ଗୃହ ହେଉଛନ୍ତି ଗୋଟିଏ ଅନ୍ଧକୂପ, ଆତ୍ମନିପାତ ମହାପାପ। ତେଣୁ ଏହାକୁ ଯିଏ ପରିହରେ, ଦୂରରେ ପରିହର କରେ, କୃଷ୍ଣଙ୍କୁ ଆଶ୍ରୟ କଲେ ସେ ଯାଇ ମୁକ୍ତି ପାଇବ। ଅନ୍ଧକାର କୂପ ପରି ଏଇ ଘର ଅଧପତନର ମୂଳ କାରଣ। ଗୃହତ୍ୟାଗ କରି ବନବାସୀ ହୋଇ ଭଗବାନ ଶ୍ରୀ ହରିଙ୍କ ଆଶ୍ରୟ ଗ୍ରହଣ କରିବା ଜୀବ ପକ୍ଷରେ ଶ୍ରେୟସ୍କର। ପ୍ରହ୍ଲାଦ କହିଲେ, ପିତାଜୀ, ଅନେକ ଜନ୍ମର ଅନୁଭବରୁ ଏହା କୁହାଯାଇପାରେ ଯେ ଏ ଜୀବ କେତେଥର ସ୍ତ୍ରୀ ପୁରୁଷ ପଶୁ ପକ୍ଷୀ ହେଲାଣି। ବହୁ ଜନ୍ମର ଜୀବ ଲୌକିକ ସୁଖ ଭୋଗ କରି ମଧ୍ୟ ଅତୃପ୍ତ ହୋଇକରି ଅଛି। ତୃପ୍ତି ଭୋଗରେ ନଥାଏ, ତ୍ୟାଗରେ ଥାଏ। ସଂସାର ଦୁଃଖର ସାଗର। ପ୍ରତ୍ୟେକ ଜୀବ ଏଥିରେ ବ୍ୟଥିତ। ପାପ ପୁଣ୍ୟ ସମାନ ହେବାରୁ ଏହି ମାନବ ଦେହ ମିଳିଛି। କାରଣ ଏ ମାନବ ଦୁର୍ଲଭ ଶରୀର, ଏଥିରେ ପାପ ଭୋଗିବାକୁ ପଡ଼େ, ପୁଣି ବି ପୁଣ୍ୟ ବି ଭୋଗିବାକୁ ପଡ଼େ। ସଂସାର ପ୍ରତିକ୍ଷଣ ପରିବର୍ତ୍ତନଶୀଳ। ପିତାଜୀ, ଆଜି ପର୍ଯ୍ୟନ୍ତ ମୋର ଅନେକ ଜନ୍ମ ହୋଇସାରିଛି। ମୁଁ ମୋର ଅନୁଭବ କରୁଛି, ସ୍ୱାର୍ଥ କପଟ ବ୍ୟତୀତ ସଂସାରରେ ଆଉ କିଛି ନାହିଁ। ଏ ଜୀବ ଅବିବେକୀ, କେବଳ ପରମାତ୍ମା ନିସ୍ୱାର୍ଥ ପ୍ରେମୀ। ଅନ୍ୟ ସମସ୍ତଙ୍କ ପ୍ରେମ ସ୍ୱାର୍ଥ କପଟତା ଭରା। ସଂସାରରେ ରହିଲେ କପଟ ଛଳ କରିବାକୁ ପଡ଼ିବ। କୌଣସି ବାସନା ଆସିଲେ ଛଳ କପଟ କରିବାକୁ ପଡ଼ିବ। ଏଇ କଥା ସବୁ ଯେତେବେଳେ କହିଲା, ତେଣୁ ପତି ପତ୍ନୀ ଜଣେ ଜଣକୁ ସୁଖ ବି ଦେଇଥାନ୍ତି ବି ସୁବିଧା ଦିଅନ୍ତି। ତେଣୁ ଜଣେ ଜଣକୁ ପ୍ରିୟ ଲାଗେ। କିଏ ଦୁଃଖ ଦେବା ଆରମ୍ଭ କଲେ ଘୃଣା ଆସେ। ଜଗତର ସ୍ୱାର୍ଥ କପଟ ବ୍ୟତୀତ ଅନ୍ୟ କିଛି ନାହିଁ। ଏଇ କଥା ସବୁ ଯେତେବେଳେ ପ୍ରହ୍ଲାଦ କହିଲା, ସେତେବେଳେ ପ୍ରହ୍ଲାଦ କଥା ବିଶେଷ ଭାବରେ ହିରଣ୍ୟକଶ୍ୟପକୁ ଆଉ ଭଲ ଲାଗିଲାନି। କହିଲେ, ଆରେ ୟାର ବିଚଳିତ ବୁଦ୍ଧି ହେଇଗଲାଣି। ତେଣୁ ଶେଷ ପର୍ଯ୍ୟାୟରେ ପ୍ରହ୍ଲାଦ ଏବଂ ହିରଣ୍ୟକଶିପୁର ଗୋଟିଏ ଏଭଳି ସମୟ ଆସିଲା ଯେ ହିରଣ୍ୟକଶିପୁ ଅତ୍ୟଧିକ କ୍ରୋଧିତ ହେଲା। ଷଣ୍ଢ ଅମର୍କକୁ ହିରଣ୍ୟକଶିପୁ ଗାଳିଗୁଲଜ ମଧ୍ୟ କଲା। କହିଲା, ଆରେ ମହାରାଜ, ତୁମେ ତାକୁ ଏହିପରି ଶିକ୍ଷା ଦେଇନାହଁ। ହିରଣ୍ୟକଶିପୁ କହିଲା, ଦେଖ, ଦେବତାମାନେ ମୋତେ ଭୟ କରନ୍ତି, ତେଣୁ ସେମାନେ ସୂକ୍ଷ୍ମ ରୂପ ଧରି ବିଷ୍ଣୁଙ୍କର ପ୍ରଚାର କରୁଛନ୍ତି। ଷଣ୍ଢାମର୍କ କହିଲେ, ପ୍ରହ୍ଲାଦଙ୍କୁ କହିଲେ, ଆମେ ତ ତୁମକୁ ଏ ପ୍ରକାର ପାଠ ପଢ଼ାଇ ନାହୁଁ, ତୁମେ ତୁମ ପିତାଜୀଙ୍କ ସାମନାରେ ଏପରି କହିଲ କାହିଁକି? ପ୍ରହ୍ଲାଦ କହିଲେ, ଗୁରୁଜୀ, ଜୀବକୁ କେହି ଭକ୍ତି କରିବା ପାଇଁ କହିନଥାଏ। ସନ୍ଥ କୃପା ଓ ସତସଙ୍ଗ ବିନା ଭକ୍ତିର ରଙ୍ଗ ଲାଗେ ନାହିଁ। କିଛି ଦିନ ପରେ ପ୍ରହ୍ଲାଦଙ୍କୁ ପୁଣି ରାଜସଭାକୁ ନିଆଗଲା। ତା ହିରଣ୍ୟକଶିପୁ ପଚାରିଲେ, ପ୍ରହ୍ଲାଦ, ତୁମେ କି ପାଠ ପଢ଼ିଲ? ପ୍ରହ୍ଲାଦ କହିଲେ, ମୁଁ ନବଧା ଭକ୍ତି ଶିକ୍ଷା କଲି। ଭଗବାନଙ୍କ ନାମ ଗୁଣ ଲୀଳା ଆଦିର ଶ୍ରବଣ କୀର୍ତ୍ତନ, ତାଙ୍କ ସ୍ୱରୂପ, ତାଙ୍କ ନାମର ସ୍ମରଣ, ପାଦସେବା, ପୂଜା ଅର୍ଚ୍ଚନ ସବୁ ହେଉଛି ନବଧା ଭକ୍ତି। ଭଗବାନଙ୍କ ପ୍ରତି ସମର୍ପଣ ଭାବ ରଖି ଏହି ନବଧା ଭକ୍ତି ସାଧନ ହେଉଛି ସର୍ବୋତ୍ତମ ଅଧ୍ୟୟନ। ନବଧା ଭକ୍ତି ଦ୍ୱାରା ପ୍ରଭୁ ପ୍ରସନ୍ନ ହୁଅନ୍ତି। ପ୍ରଭୁଙ୍କ ପ୍ରସନ୍ନତାରୁ ଜୀବନ ସଫଳ ହୁଏ। ହିରଣ୍ୟକଶିପୁ ଏଇ କଥା ପୁଅର ଯେତେବେଳେ ଆହୁରି ଶୁଣିଲା, ସେ ବେଶୀ କ୍ରୋଧିତ ହେଲା। ପ୍ରହ୍ଲାଦକୁ କୋଳରୁ ଯାହା ଆଣିକିରି ରଖି ବସେଇଥିଲା ତାକୁ ଫିଙ୍ଗିଦେଲା।
ଆଦେଶ ଦେଲା, ଇଏ ବାଳକକୁ ବଧ କର, ଏ ବଧଯୋଗ୍ୟ, ମୋ ଶତ୍ରୁର ନାମ ଉଚ୍ଚାରଣ କରୁଛି। ରାଜାଙ୍କ ଆଦେଶରେ ଦୈତ୍ୟମାନେ ପ୍ରହ୍ଲାଦକୁ ମାରିବାକୁ ଧାଇଁଲେ। ପ୍ରହ୍ଲାଦଙ୍କ ଦୃଷ୍ଟି ଦିବ୍ୟ ଥିଲା, ସେ ଅସ୍ତ୍ର ଭିତରେ ଭଗବାନଙ୍କୁ ଦର୍ଶନ କଲେ। ଯିଏ ଅସ୍ତ୍ର ଧରିଥିଲା ସେ ମଧ୍ୟ ଅସ୍ତ୍ର ଭିତରେ ଭଗବାନଙ୍କୁ ଦର୍ଶନ କଲା। ସମସ୍ତଙ୍କୁ ଭକ୍ତି ଭାବରେ ଦେଖ, ସଂସାର କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଭଗବାନଙ୍କୁ ସ୍ମରଣ କର। ବାଳକ ଦେହରେ ବାଳକୃଷ୍ଣଙ୍କୁ ଦେଖ। ଲୌକିକ ନାମ ରୂପରେ ଫସି ନ ଯାଇ ଯଦି କୃଷ୍ଣଙ୍କ ନାମ ରୂପରେ ଲୀନ ହୋଇଯିବ, ତାହେଲେ ମୁକ୍ତି ମିଳିବ, ମଣିଷ ଉଦ୍ଧାର ପାଇବ। ସ୍ୱରୂପାଶକ୍ତି ବିନା ଭକ୍ତି ଫଳବତୀ ହୁଏ ନାହିଁ। ସାଂସାରିକ ବିଷୟ ପ୍ରତି ପ୍ରେମ ହେବା ଆସକ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ହେଲା, ବିଶେଷ ଭାବରେ ହିରଣ୍ୟକଶିପୁ ଭାବିଲା, କାରଣ ଇଏ ଜଣେ ଯାଦୁକର, ଅନ୍ଧକାର କାରାଗାରରେ ଏହାକୁ ରୁଦ୍ଧ କରି ରଖ, ଅନ୍ନ ଜଳ ନ ପାଇ ମରିବ। ପ୍ରହ୍ଲାଦକୁ କାରାଗାରରେ ରଖାଗଲା। ସେଠାରେ ସେ ଭଜନ କୀର୍ତ୍ତନ କଲେ। ସୁଖରେ ଭଗବତ କୃପା ଅନୁଭବ କରିବା ଲୋକ ସାଧାରଣ ବୈଷ୍ଣବ, କିନ୍ତୁ ଦୁଃଖରେ ଭଗବତ କୃପା ଅନୁଭବ କରିବା ଲୋକ ମହାବୈଷ୍ଣବ। ଦୁଃଖରେ ଯିଏ ସେବା ସ୍ମରଣ ନ ଛାଡ଼େ, ସେ ମହାନ ବୈଷ୍ଣବ ହୋଇଯାଏ। ଦେବକୀ ବସୁଦେବଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା, ଠିକ୍ ସେୟା ମଧ୍ୟ ହେଲା। କାରାଗାର ଅନ୍ଧକାର ମଧ୍ୟରେ ପ୍ରହ୍ଲାଦ ଭୟଭୀତ ହେଲା ନାହିଁ, କୃଷ୍ଣଙ୍କ କୀର୍ତ୍ତନ କରିବାକୁ ଲାଗିଲା। ଭଗବତ ପ୍ରେମରେ ଦେହ ଜ୍ଞାନ ଭୁଲିଗଲା। ସଂସାରରେ କୌଣସି ବିକାର ତାକୁ ପ୍ରଭାବିତ କରିପାରିଲା ନାହିଁ। ପ୍ରଭୁ ଲକ୍ଷ୍ମୀଙ୍କୁ ପଚାରିଲେ, ଲକ୍ଷ୍ମୀ, ଏ ସଂସାରରେ ଆଜି କେହି ଭୋକିଲା ନାହିଁ ତ? ଲକ୍ଷ୍ମୀ କହିଲେ, ତୁମର ଭକ୍ତ ପ୍ରହ୍ଲାଦ କାରାଗାରରେ ଭୋକିଲା ଅଛି। ଭଗବାନ କହିଲେ, ଦେବୀ, ତା ପାଇଁ ଶୀଘ୍ର ପ୍ରସାଦ ପଠାଅ। ଲକ୍ଷ୍ମୀ ପ୍ରହ୍ଲାଦଙ୍କୁ ନିଜର ପୁତ୍ର ଭାବି ପାର୍ଶ୍ୱଦଙ୍କ ହାତରେ ପ୍ରସାଦ ପଠେଇଲେ। ପ୍ରହ୍ଲାଦ ଚିନ୍ତା କଲେ, ଆହା, ପ୍ରଭୁଙ୍କ ମୋ ଉପରେ କେତେ କୃପା, ମୋ ପାଇଁ ତାଙ୍କର କେତେ ଚିନ୍ତା। ତେଣୁ ଏଇ ହେଉଛନ୍ତି ଭକ୍ତ, ଯାହା ପାଇଁ ଭଗବାନ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରିଦିଅନ୍ତି। ସେଇଥିପାଇଁ କୁହାଯାଏ, ଅନନ୍ୟ ଚିନ୍ତୟାତ ମାମ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଅନନ୍ୟ ଭାବରେ ଯିଏ ଭଗବାନଙ୍କୁ ଚିନ୍ତନ କରେ, ନିଶ୍ଚିତ ଭାବରେ ଭଗବାନ ତାର ସବୁ କାର୍ଯ୍ୟ କରନ୍ତି। ତା ହିଁ ହେଲା। ଶେଷ ପର୍ଯ୍ୟାୟରେ ହିରଣ୍ୟକଶିପୁ ଅତ୍ୟଧିକ କ୍ରୋଧିତ ହୋଇ ମଧ୍ୟ ପ୍ରହ୍ଲାଦର ପ୍ରଭୁଙ୍କୁ ପଚାରିଲା, କୋଉଠି ତୋ ହରି ଅଛନ୍ତି? ସେଦିନ ମଧ୍ୟ ପ୍ରହ୍ଲାଦ ଦେଖେଇଥିଲା କ'ଣ? ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ପ୍ରହ୍ଲାଦକୁ ଯେତେବେଳେ ହିରଣ୍ୟକଶିପୁ କହିଲା, ତୋର ପ୍ରଭୁ କୋଉଠି, ହରି କୋଉଠି? ଶେଷ ପର୍ଯ୍ୟାୟରେ ପ୍ରହ୍ଲାଦ କହିଲା, ଏଇଠି ମୋ ପ୍ରଭୁ ଅଛନ୍ତି। ସେ ସ୍ତମ୍ଭକୁ ଦେଖେଇ ଦେଇଥିଲା। ସେଦିନ ମଧ୍ୟ ଭଗବାନ ସେଠି ପ୍ରକଟ ହୋଇଥିଲେ। ସେ କ୍ଷେତ୍ରରେ ନୃସିଂହ ଉପାସନା ହେଉଛି ଏଇଥିପାଇଁ ଆଦ୍ୟ ଉପାସନା। ନୃସିଂହ ଅନେକ ସମୟରେ ପ୍ରକଟ ହୋଇଥାନ୍ତି। ଆହୁରି ମଧ୍ୟ ଏଇ ନୀଳାଚଳ ଧାମରେ ଯଜ୍ଞ ନୃସିଂହ ସ୍ୱରୂପରେ ଭଗବାନ ଯେତେବେଳେ ଯଜ୍ଞ କରୁଛନ୍ତି, ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ, ମୁନି ଋଷିମାନେ ଉପସ୍ଥିତ। ମହାବେଦୀରେ ଯଜ୍ଞ ଚାଲିଛି। କେଉଁ ବିଗ୍ରହ ବସିବେ ପତା ନାହିଁ, କାରଣ ତା ପୂର୍ବରୁ ନୃସିଂହ ନାରାୟଣଙ୍କ ଦର୍ଶନ କରି ନୃସିଂହଙ୍କୁ ପ୍ରତିଷ୍ଠା କରି ଯଜ୍ଞ ଯେତେବେଳେ ହେଇଥିଲା, ଯଜ୍ଞ ବେଦୀ ଯାହାକୁ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର କୁହାଯାଏ, ସେ ଯଜ୍ଞରେ ଗୋଟିଏ ଦିବ୍ୟ ବିଗ୍ରହ ଆବିର୍ଭାବ ହେଇଥିଲେ, ଯାହାଙ୍କୁ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗୀଥ ଯଜ୍ଞ ସ୍ୱରୂପ ଯଜ୍ଞାନନ ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ସେଦିନ ମଧ୍ୟ ସେଇ ଯଜ୍ଞ ନାରାୟଣ ସ୍ୱରୂପରେ ଯଜ୍ଞ ନୃସିଂହ ହୋଇ ମହାପ୍ରଭୁ ବିରାଜମାନ କରିଥିଲେ, ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କଲେ, ବ୍ରହ୍ମା ଦର୍ଶନ କଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରି ମୂର୍ତ୍ତି ଗୋଟିଏ ସ୍ୱରୂପରେ ଯଜ୍ଞ କୁଣ୍ଡ ମଧ୍ୟରେ ପ୍ରକାଶ ହୋଇଛନ୍ତି। ଆମର ଶ୍ରୀକ୍ଷେତ୍ର ନୀଳାଦ୍ରି କନ୍ଦରରେ ମଧ୍ୟ ପ୍ରଭୁଙ୍କର ନାଟ ମଣ୍ଡପର ପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ ସେଇ ଯଜ୍ଞ ନାରାୟଣ ଯଜ୍ଞ ନୃସିଂହଙ୍କୁ ଦର୍ଶନ ମିଳିଥାଏ। ଏବେ ସେ ପଟ୍ଟଚିତ୍ର ଆଉ ନାହିଁ। ନିଶ୍ଚିତ ଭାବରେ ଆପଣ ଆମ ଏଇ ଗଣମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଏଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଯେଉଁ ପ୍ରଚାରିତ ହେଉଛି ତଥ୍ୟ ତତ୍ତ୍ୱ କଥାର ଏଇ ଅବସରରେ ଆମେ ଅନୁରୋଧ କରିବା, ପୁନର୍ବାର ମଧ୍ୟ ସେ ପଟ୍ଟଚିତ୍ର ସ୍ଥାପିତ ହେବା ଦରକାର। ଭକ୍ତମାନଙ୍କର ଭାବାବେଗ ସହିତ ସେ ଜଡ଼ିତ। ତେଣୁ ସେଦିନ ମଧ୍ୟ ଭଗବାନ ହେଉଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ କାଠ ସ୍ତମ୍ଭରେ ପ୍ରକଟ ହୋଇଥିଲେ, ଯାହାକି ହେଉଛନ୍ତି ପଞ୍ଜାବରେ ନୃସିଂହ ଭଗବାନ ପ୍ରକଟ ହୋଇଥିବାରୁ ପଞ୍ଜାବୀମାନଙ୍କର ନାଁ ସହିତ ସିଂହ ଶବ୍ଦ ଯୁକ୍ତ ହୋଇଛି। ନୃସିଂହ ଭଗବାନ ହେଉଛନ୍ତି ଗୁରୁ ଗୁରୁ କାରଣ ଶବ୍ଦ କହୁଥିଲେ, କାରଣ ଗୁରୁ ବିନା ଭଗବାନଙ୍କ ଦର୍ଶନ ହୁଏ ନାହିଁ, ଗୁରୁ ବିନା ମନ ଶୁଦ୍ଧି ହୁଏ ନାହିଁ, ମନ ଶୁଦ୍ଧି ନହେଲେ ଈଶ୍ୱରଙ୍କର ସାକ୍ଷାତକାର ହୁଏ ନାହିଁ, ମଳିନ ମନରେ ଭଗବାନଙ୍କର ପ୍ରତିବିମ୍ବ ଦେଖାଯାଏ ନାହିଁ। ସଦ୍ଗୁରୁଙ୍କ ବିନା ନୃସିଂହ ଭଗବାନଙ୍କର ଦର୍ଶନ ଅସମ୍ଭବ। ତେଣୁ ହିରଣ୍ୟକଶିପୁକୁ ସଂହାର କରିବା ପରେ ମଧ୍ୟ ନୃସିଂହ ଭଗବାନଙ୍କ କ୍ରୋଧ ଶାନ୍ତ ହେଲା ନାହିଁ। ତାଙ୍କ କ୍ରୋଧ ସ୍ୱରୂପ ଦେଖି ତାଙ୍କ ପାଖକୁ ଯିବାକୁ କାହାର ସାହସ ମଧ୍ୟ ହେଲା ନାହିଁ। ବ୍ରହ୍ମା ତାଙ୍କୁ ଶାନ୍ତ ହେବା ପାଇଁ କହିଲେ, କିନ୍ତୁ ଶୁଣୁଛି କିଏ? ବ୍ରହ୍ମା ଲକ୍ଷ୍ମୀଙ୍କୁ କହିଲେ, ମାତା ଆପଣ ଶାନ୍ତ କରାନ୍ତୁ। ଲକ୍ଷ୍ମୀକୁ ନୃସିଂହ ଭଗବାନ ଚିହ୍ନି ନାହାନ୍ତି ବୋଲି ମନା କରିଦେଲେ। ବ୍ରହ୍ମା ପ୍ରହ୍ଲାଦଙ୍କୁ କହିଲେ, ପ୍ରହ୍ଲାଦ, ଭଗବାନ ନୃସିଂହଙ୍କୁ ତୁମ ପିତାଙ୍କ ଉପରେ କ୍ରୋଧିତ, କାରଣ ନୃସିଂହ ତୁମ ପିତାଙ୍କ ଉପରେ କ୍ରୋଧିତ, ତୁମେ ଶାନ୍ତ କରିପାରିବ। ତୁମ ପାଇଁ ପ୍ରଭୁ ସ୍ତମ୍ଭରୁ ପ୍ରକଟ ହୋଇଛନ୍ତି, ତୁମେ ତାଙ୍କ ପାଖକୁ ଗଲେ ସେ ଶାନ୍ତ ହେବେ। ପ୍ରହ୍ଲାଦ ପ୍ରଭୁଙ୍କ ପାଖକୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାଙ୍କୁ ଦେଖି ପ୍ରଭୁଙ୍କ ହୃଦୟରେ ଆନନ୍ଦ ଢେଉ ଖେଳିଗଲା। ପ୍ରହ୍ଲାଦକୁ କୋଳରେ ବସାଇ ବାତ୍ସଲ୍ୟ ଭାବରେ ତା ଶରୀରକୁ ଚାଟିବାକୁ ଲାଗିଲେ। ପ୍ରହ୍ଲାଦଙ୍କର ପରି ଯିଏ ଭଗବାନଙ୍କ କୋଳରେ ବସିବ, କାଳ ତାର କିଛି କରିପାରିବ ନାହିଁ। ପରମାତ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଶୁଦ୍ଧ ପ୍ରେମ ଦରକାର। ପ୍ରେମ ଭକ୍ତି ବିନା ଜ୍ଞାନ ନିରର୍ଥକ, ଶବ୍ଦ ଜ୍ଞାନ ପ୍ରଭୁ ଭଜନର ବାଧକ। ହିରଣ୍ୟକଶିପୁ ପାଇଁ ଭଗବାନ ଭୟଙ୍କର ଓ କ୍ରୂର, କିନ୍ତୁ ପ୍ରହ୍ଲାଦଙ୍କ ପାଇଁ ସେ କମଳ ପରି କୋମଳ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଭୟଙ୍କର ରୂପ ଓ ଭୟନାଶୀ ରୂପର ବର୍ଣ୍ଣନା ରହିଛି। ଭଗବାନ ଦୁଷ୍ଟ ପାଇଁ ଭୟଙ୍କର ରୂପ ଧାରଣ କରନ୍ତି ଏବଂ ଭକ୍ତ ପାଇଁ ଭୟହାରୀ ରୂପ ଧାରଣ କରିଥାନ୍ତି। ନୃସିଂହ ଭଗବାନ କହିଲେ, ପ୍ରହ୍ଲାଦ, ତୋ ପିତା ତୋତେ ବହୁତ କଷ୍ଟ ଦେଲେ, ମୋତେ ପ୍ରକଟ ହେବାକୁ ବିଳମ୍ବ ହେଲା, ତେଣୁ ତୋତେ କ୍ଷମା ମାଗୁଛି। ଅର୍ଥାତ୍ ଭଗବାନ ମଧ୍ୟ ଭକ୍ତ ପାଖରେ ହାର ମାନିଯାଆନ୍ତି। ଏଇ ହେଉଛନ୍ତି ମହାନତା। ତେଣୁ ପ୍ରହ୍ଲାଦ ଭକ୍ତିର ଦିବ୍ୟତା ଦେଖି ଭଗବାନ ତାକୁ କ୍ଷମା ପ୍ରାର୍ଥନା କଲେ। ଯେପରି ଗୋମାତା ବତ୍ସାକୁ ଚାଟେ, ସେହିପରି ନୃସିଂହ ଭଗବାନ ପ୍ରହ୍ଲାଦକୁ ଚାଟିବାକୁ ଲାଗିଲେ। ନୃସିଂହଙ୍କର କ୍ରୋଧ ଶାନ୍ତ ହେଲା। ପ୍ରହ୍ଲାଦ ସତ୍ୱଗୁଣ ଓ ହିରଣ୍ୟକଶିପୁ ତମଗୁଣ, ସତ୍ୱଗୁଣ ଓ ତମଗୁଣର ଯୁଦ୍ଧ, ପ୍ରହ୍ଲାଦ ଓ ହିରଣ୍ୟକଶିପୁର ବିବାଦ। ଭଗବାନ ପ୍ରହ୍ଲାଦର ପକ୍ଷ ନେଲେ, ଅର୍ଥାତ୍ ସତ୍ୱଗୁଣର ପକ୍ଷ ନେଲେ। ଶୁଦ୍ଧ ସତ୍ୱଗୁଣ ପୂର୍ବରୁ ତମଗୁଣର ନାଶ ହୋଇଥାଏ। ପ୍ରହ୍ଲାଦ ବଚନକୁ ସାର୍ଥକ ଓ ନିଜର ସର୍ବବ୍ୟାପକତାକୁ ସିଦ୍ଧ କରିବା ପାଇଁ ନୃସିଂହ ସ୍ୱାମୀ ସ୍ତମ୍ଭରୁ ପ୍ରକଟ ହେଲେ। ତେଣୁ ସେ ହେଉଛନ୍ତି ଭକ୍ତ ବତ୍ସଳ, ସଦା ହେଉଛନ୍ତି ସେ ଦୈତାରୀ। ଯେଉଁ ମହାପ୍ରଭୁ କୃପାର ସମୁଦ୍ର, ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ। ଏବେ ସାମାନ୍ୟ ଭାବରେ ଟିକେ ବର୍ଷା ଯେଉଁ ଲାଗି ରହିଥିଲା, ତାର ହେଉଛନ୍ତି ସାମାନ୍ୟ ଟିକେ ବର୍ଷା କମିଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ସେ ଭିତରେ ନୃସିଂହ ନାରାୟଣଙ୍କର ଉପାସନା ହେଉଛି। ଖାଲି ଶ୍ରୀମନ୍ଦିରରେ ଯେ ନୃସିଂହ ଉପାସନା ପ୍ରାଚୀନତା ନୁହଁ, ସମଗ୍ର ଭାରତୀୟ ସଂସ୍କୃତିରେ, ଆମର ଯେଉଁ ସନାତନ ଧର୍ମ ସଂସ୍କୃତିରେ ନୃସିଂହ ଉପାସନା ହେଉଛି ପ୍ରାଚୀନ ଉପାସନା। ବିବିଧ ସ୍ଥାନରେ ଶ୍ରୀମନ୍ଦିର ଭିତରେ ମଧ୍ୟ ନୃସିଂହ ଉପାସିତ। ଆପଣମାନେ ଦେଖିବେ ଶ୍ରୀମନ୍ଦିରକୁ ପ୍ରବେଶ କଲେ, କାରଣ ଶ୍ରୀକ୍ଷେତ୍ରରେ ତ ନୃସିଂହ ରହିଛନ୍ତି, ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଅନେକ ନୃସିଂହଙ୍କର ପୂଜା ଉପାସନା ହେଉଥିବାର ଦେଖାଯାଏ। ତେବେ ଆଜି ଆମେ ମଧ୍ୟ ଦେଖୁଛେ, ଯାହାକି ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ଦୃଷ୍ଟିଗୋଚର ହେଉଛନ୍ତି, ଯାହାକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କାରଣ ସେଇ ସିଂହଦ୍ୱାର ପାଖରେ ବିଶେଷ ଭାବରେ ହେଉଛନ୍ତି, ଦୃଷ୍ଟିଗୋଚର ହେଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭୁ ଭଗବାନ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ଇଏ ହେଉଛନ୍ତି ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଭଗବାନଙ୍କର ଲୀଳା ସ୍ୱତନ୍ତ୍ର, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି। ତା ଭିତରେ ଆମେ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ମଧ୍ୟ ଦେଖୁଛେ। ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ ନିଶ୍ଚିତ ଭାବରେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ଅନନ୍ୟ ଲୀଳା। ତେଣୁ ଏ ଲୀଳା ଏଇଥିପାଇଁ ପ୍ରଭୁ ଏଠି ବୈକୁଣ୍ଠର ଲୀଳା କରୁଛନ୍ତି। ଆମର ନୃସିଂହ ଉପାସନା ମଧ୍ୟ ଗୋଟେ ବ୍ୟାପକ ଉପାସନା, କାରଣ ପ୍ରତ୍ୟେକ ସ୍ଥାନରେ ନୃସିଂହ ଅଛନ୍ତି। ଆପଣମାନେ ଦେଖିବେ ସିଂହଦ୍ୱାରରେ ନୃସିଂହ। ପ୍ରଥମତଃ ମହାପ୍ରଭୁଙ୍କର ଠିକ୍ ଗୁମୁଟରେ, ଯାହାକି ଯେତେବେଳେ ଆମେ ପ୍ରବେଶ କରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଗୁମୁଟ ମଧ୍ୟକୁ, ସିଂହଦ୍ୱାର ଗୁମୁଟକୁ ଯାଉ ଯାଉ ନୃସିଂହ ନାରାୟଣଙ୍କର ଦର୍ଶନ ମିଳିଥାଏ। ଏବଂ ଭଗବାନଙ୍କର ନୃସିଂହ ନାରାୟଣ ହେଉଛନ୍ତି ପ୍ରଧାନ ଦେବତା। ଏବେ ବି ଆମେ ଦେଖୁଛେ ଆମର ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଦିହାଙ୍କ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ଦିହେଁ ଯାକ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ତେବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସମୟରେ ଆସିଛନ୍ତି। ସେଭଳି ଭାବରେ ଭକ୍ତାନାମ ଭକ୍ତଦାୟକ ପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା ନିଶ୍ଚିତ। ତେଣୁ ଅନେକ ନୃସିଂହଙ୍କର ଆମେ ଦର୍ଶନ କରିବା ଭିତରେ ସର୍ବାଦୌ ପ୍ରଭୁଙ୍କର ଯେଉଁ ନୃସିଂହ ଭଗବାନ ମୁକ୍ତି ମଣ୍ଡପ ପାଖରେ ଅଛନ୍ତି, ତାଙ୍କୁ ଆମେ ଆଦି ନୃସିଂହ ବୋଲି କହିଥାଏ। ତେଣୁ ଆଦି ନୃସିଂହଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଦି ନୃସିଂହଙ୍କର ଦର୍ଶନ ନିଶ୍ଚିତ ଭାବରେ ସବୁଠାରୁ ଶ୍ରେଷ୍ଠ, କାରଣ ମୁକ୍ତି ମଣ୍ଡପ ସାମ୍ନାରେ ମଧ୍ୟ ନୃସିଂହ ନାରାୟଣଙ୍କର ଦର୍ଶନ ଆମେ ପାଇଥାଏ। ଏତତ୍ ବ୍ୟତୀତ ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଏବେ ଆମେ ଦେଖୁଛେ ସିଂହଦ୍ୱାର, ସିଂହଦ୍ୱାର ଦେଇ ମଧ୍ୟ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ପ୍ରବେଶ କରୁଥିବାର ଦୃଶ୍ୟ ବି ଆସୁଛି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ମଧ୍ୟ ସେଇ ପତିତ ପାବନକୁ ଦର୍ଶନ କରି ଅନ୍ତର୍ପ୍ରଦେଶକୁ ପ୍ରବେଶ କଲେଣି। ତେବେ ଯାହା ହେଉ, ସେଠାରେ ମଧ୍ୟ ନୃସିଂହ ନାରାୟଣ ଅଛନ୍ତି, କାରଣ ସିଂହଦ୍ୱାରର ପ୍ରଥମ ଗୁମୁଟ ଭିତରେ ପ୍ରବେଶ କରୁ କରୁ ଆମେ ନୃସିଂହଙ୍କୁ ଦର୍ଶନ କରିଥାଏ। ଯେଉଁ ନୃସିଂହ ହାତେ ଦେଉଳରେ ମଧ୍ୟ ହେଉଛନ୍ତି, ଯାହାଙ୍କୁ କୁହାଯାଏ ଯେ ହେଉଛନ୍ତି 22 ହାତେ ଦିଅଁ ବୋଲି କୁହାଯାଏ। ପ୍ରକୃତରେ ସେ ନୃସିଂହ ନାରାୟଣକୁ ହିଁ ଏଇ କଥାଟି ଗୋଟିଏ କଥା ଭିତରେ ରହିଯାଇଛି। ତେଣୁ ମନ୍ଦିରଟି ତ ନାହିଁ, ଗୋଟିଏ ସାଧାରଣ ଭାବରେ ଖୋଲଟିଏ ଅଛି, ତା ଭିତରେ ନୃସିଂହ ନାରାୟଣଙ୍କର ଦର୍ଶନ। ଯାଉ ପ୍ରଭୁ ନୃସିଂହଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ଉଦ୍ୟତ୍ର ବିଦ୍ୟୁତେ ନାମ ଝଟ ଝଟିତ ଝଟା ଝଟନାଦମ ସୋଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟାରଡ଼ରଡ଼ନରଡ଼ୋ ଡମ୍ବରୁ ଡମ୍ବରୁଢ୍ୟାମ୍ ଝମ୍ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟଦಂ କାଳ କାଳಂ କିଳିତ କିଳିକିଳାಂ ଚକ୍ରହସ୍ତୋ ନୃସିଂହಂ। ଭଗବାନ ନୃସିଂହ ଯିଏ ଶଙ୍ଖ ଚକ୍ରକୁ ଧରି ଭଗବତୀ ମହାଲକ୍ଷ୍ମୀକୁ କୋଳରେ ବସେଇ, କାରଣ ଭଗବାନ ନୃସିଂହଙ୍କର ବିବିଧ ରୂପ ଅଛି। କେଉଁ ସ୍ଥାନରେ ଉଗ୍ର ନୃସିଂହ, କେଉଁଠି ନିଶା ନୃସିଂହ, କେଉଁଠି ଲକ୍ଷ୍ମୀ ନୃସିଂହ, ବିବିଧ ପ୍ରକାରର ରୂପ। ଏତତ୍ ବ୍ୟତୀତ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅନେକ ସ୍ଥାନରେ ନୃସିଂହଙ୍କର ଉପାସନା ରହିଛି। ଭୋଗମଣ୍ଡପ ରାସ୍ତାରେ ନୃସିଂହ, ନିଶା ନୃସିଂହ କୁହାଯାଏ, ଯିଏ ହେଉଛନ୍ତି ପ୍ରଭୁଙ୍କର ପ୍ରଥମତଃ ବରାହ ନୃସିଂହ ବାମନ, ପଶ୍ଚିମ ଭାଗରେ ନୃସିଂହ ନାରାୟଣ ହିରଣ୍ୟ ବିଦାରଣ ନୃସିଂହ। ପ୍ରହ୍ଲାଦକୁ ଯେଉଁ ନୃସିଂହ ନାରାୟଣ ରକ୍ଷା କରିଥିଲେ, ସେ ବିଗ୍ରହ ମଧ୍ୟ ପ୍ରପୂଜିତ ହେଉଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ଜଗମୋହନକୁ ଯଦି ଆମେ ଦେଖିବା, ଜଗମୋହନରେ ନୃସିଂହ ନାରାୟଣଙ୍କର ଉପାସନା ରହିଛି। ଏତତ୍ ବ୍ୟତୀତ ମହାଲକ୍ଷ୍ମୀ ମନ୍ଦିରର ମଧ୍ୟ ଜଗମୋହନରେ ନୃସିଂହ ନାରାୟଣଙ୍କର ଉପାସନା। ପଣ୍ଡୁ ନୃସିଂହ ଅଛନ୍ତି ଶ୍ରୀକ୍ଷେତ୍ରରେ, ସିଙ୍ଗଡ଼ା ନୃସିଂହ ଅଛନ୍ତି ନୃସିଂହ ଶ୍ରୀକ୍ଷେତ୍ରରେ, ବାରବାଟୀ ନୃସିଂହ ଅଛନ୍ତି ଶ୍ରୀକ୍ଷେତ୍ରରେ, ଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଯେଉଁ ନୃସିଂହ ନାରାୟଣ, ତାଙ୍କୁ ମଧ୍ୟ ପ୍ରାଚୀନ ଆଦି ନୃସିଂହ ବୋଲି କୁହାଯାଏ। ସେ ନୃସିଂହ ନାରାୟଣ ମଧ୍ୟ କ୍ଷେତ୍ରରେ ପ୍ରପୂଜିତ। ଏଭଳିକି ଉତ୍ତର ଦ୍ୱାରରେ ନୃସିଂହ ଉପାସନା ରହିଛି, ନୃସିଂହ ନାରାୟଣ ମଧ୍ୟ ରହିଛନ୍ତି। ଏତତ୍ ବ୍ୟତୀତ ଆମର ଆହୁରି ମଧ୍ୟ ଅନେକ ସ୍ଥାନରେ ନୃସିଂହ ଉପାସନା ରହିଛି। ତେଣୁ ବିଶେଷ ଭାବରେ ଭଗବାନ ନୃସିଂହ ନାରାୟଣଙ୍କୁ ଉପାସନା କଲେ ସମସ୍ତ ପ୍ରକାରର ଦୁଷ୍କୃତ ନାଶ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ ମଧ୍ୟରେ ଯେତେ ସବୁ ବିଧିବିଧାନ ରହିଛି, ପୂଜା ଉପାସନା ଠାରୁ ଆରମ୍ଭ କରି, କାରଣ ପ୍ରଭୁଙ୍କର ଯେତେବେଳେ ଦିବ୍ୟ ନବକଳେବର ଯାତ୍ରା ହେଇଥାଏ, ସେ ନୃସିଂହ ମହାପ୍ରଭୁଙ୍କର ବିଶେଷ ଭାବରେ ଅନେକ ପୂଜା ଅର୍ଚ୍ଚନା ହେବାର ବିଧିବିଧାନ ରହିଛି। କାରଣ ଯଜ୍ଞ ମଧ୍ୟ ନୃସିଂହଙ୍କର ଯଜ୍ଞ ହେଇଥାଏ। ଏତତ ବ୍ୟତୀତ ଅନ୍ତର, କାରଣ ଗୋଟିଏ ହେଉଛି ବହିର୍ଯାଗ, ଆହୁରି ଗୋଟିଏ ହେଉଛନ୍ତି ଅନ୍ତର୍ଯାଗ। ବହିର୍ଯାଗ ମଧ୍ୟରେ ଯାହାକି ଚାରିଟି ସ୍ଥାନରେ ହେଉଛନ୍ତି ବିଶେଷ ଭାବରେ ଯାଗ ଯଜ୍ଞ ହୋଇଥାଏ। ଅନ୍ତର୍ଯାଗ ଯେତେବେଳେ ମହାପ୍ରଭୁଙ୍କର କରାଯାଏ, ସେ ଅନ୍ତର୍ଯାଗ ମଧ୍ୟରେ ନୃସିଂହ ଉପାସନାକୁ ପ୍ରାଧାନ୍ୟତା ଦିଆଯାଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ପ୍ରାଚୀନ ଉପାସନା। ଶ୍ରୀମତ୍ ପୟୋନିଧିନିକେ ତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତମ୍ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଭଗବାନ କାଳିଆ ସାନ୍ତେ ନାନାବିଧ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରରେ। ତା ଭିତରେ ପ୍ରଭୁଙ୍କର 10 ଅବତାର ମଧ୍ୟରେ ଚତୁର୍ଥ ଅବତାର ହେଉଛନ୍ତି ନୃସିଂହ ଅବତାର। ଏ ନୃସିଂହ ଅବତାର ପ୍ରଭୁ ପ୍ରହ୍ଲାଦ ପାଇଁ, କାରଣ ପୁତ୍ର ହେଉଛି ପ୍ରହ୍ଲାଦ, ବାପା ହେଉଛି ହିରଣ୍ୟକଶିପୁ, କିନ୍ତୁ ପୁତ୍ରର ପାଇଁ ଭଗବାନଙ୍କୁ ପ୍ରକଟ ହେବାକୁ ପଡ଼ିଲା, ବିଚିତ୍ର ପ୍ରକାର ରୂପ ନେବାକୁ ପଡ଼ିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରହ୍ଲାଦ, ସେଥିପାଇଁ କୁହାଯାଏ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ନାମ ଧରିଗଲେ ତରିଙ୍କି। ଏମାନେ ପ୍ରଭୁଙ୍କର କେବଳ ନାମକୁ ଉଚ୍ଚାରଣ କରି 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 ସେ ଜୀବନକୁ ସିଦ୍ଧ କରିଦେଇଛନ୍ତି, ମନ୍ତ୍ର ସିଦ୍ଧ ହୋଇଯାଇଛି ତାଙ୍କର। ତେଣୁ ଭଗବତ ପ୍ରାପ୍ତି ହୋଇଗଲେ, ଭଗବାନଙ୍କୁ ପ୍ରାପ୍ତି ହୋଇଯାଇଛନ୍ତି। ଆମେ ସେଇ ନୃସିଂହଙ୍କୁ ନିଶ୍ଚିତ ଭାବରେ ଆରାଧନା କରିବା। ସିଂହଦ୍ୱାର ଚଳଚଞ୍ଚଳ। ଏବେ ସାମୟିକ ଭାବରେ ବର୍ଷାର ପ୍ରକୋପ ଟୋପେ ଟୋପେ ମଧ୍ୟ ଯାହା ଥିଲା ତା ଟିକେ କମିଛି, କାରଣ ଗତକାଲି ଠାରୁ ବର୍ଷା ଝୁପୁ ଝୁପୁ ବର୍ଷା ଲାଗି ରହିଥିଲା। ଏବେ ଟିକେ ବର୍ଷା ହେଉଛନ୍ତି, ଆସ୍ତେ ଆସ୍ତେ ଛାଡ଼ୁଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। କୃତାର୍ଥୋହମ୍, କାରଣ ପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହେବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ ସର୍ବସ୍ୱ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ଏବେ ବି ମଧ୍ୟ ସେ ଅରୁଣ ସ୍ତମ୍ଭ ପାଖରେ କିଏ ଯାଇ ମୁଣ୍ଡିଆଟିଏ ମାରୁଛି, କିଏ ହାତ ଟେକିକିରି ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି, ଆଉ ମଧ୍ୟ କିଏ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କରି ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ତା ଭିତରେ ଦିବ୍ୟ ପତିତ ପାବନ ବାନା, ନୀଳଚକ୍ର ଦଧି ନୌତି, ପଞ୍ଚକୋଷାତ୍ମକ ମନ୍ଦିର, ଶ୍ରୀମନ୍ଦିରର ଗୋଟିଏ ଫଳକ ଯାହା ବିଭିନ୍ନ ପ୍ରକାର ନୀତିକାନ୍ତି ଲେଖାଯାଇଛି, ଯାହା ନୀତି ଚାଲେ ସେ ନୀତି ମଧ୍ୟ ଆପଣମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଅବଗତ ପାଇଁ ରହିଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ସେଇ ଫଳକଟି ଆମର ଦୃଷ୍ଟିଗୋଚର ହେଉଛି ଜୟ ଜଗନ୍ନାଥ ଟିଭି ପରଦାରେ। ଏତତ୍ ବ୍ୟତୀତ ସନ୍ଧ୍ୟା ଆଳତୀ ଶେଷ ହୋଇଛି, ତା ମଧ୍ୟ ସେଥିରେ ଲିପିବଦ୍ଧ ଅଛି। ଏତତ୍ ବ୍ୟତୀତ ଆଗାମୀ ନୀତି ସନ୍ଧ୍ୟା ଧୂପ ପୂଜା, କାରଣ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ ଏବଂ ସନ୍ଧ୍ୟା ଧୂପ ପରେ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦିବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ଚଳଚଞ୍ଚଳ ଦେଖାଗଲାଣି। ଭକ୍ତମାନଙ୍କର ଯିବା ଆସିବା ଯେହେତୁ ସାମୟିକ ଭାବରେ ବର୍ଷା ଟିକେ ଅପସରିଗଲାଣି, ସେଥିପାଇଁ ଭକ୍ତମାନଙ୍କର ଗହଳି ମଧ୍ୟ ଦୃଷ୍ଟିଗୋଚର ହେଉଛି ଏବଂ ଚତୁଃପାର୍ଶ୍ୱ ମଧ୍ୟ ଚଳଚଞ୍ଚଳ। ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଅପୂର୍ବ ଦୃଶ୍ୟ ଦେଖିବା ସହିତ ଆମର କିଛି ଭକ୍ତବନ୍ଧୁମାନଙ୍କ ପାଇଁ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା ଯାହା ରହିଛି, ପୌଷ ମାସରେ ଶ୍ରୀମନ୍ଦିରରେ 16 ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାରଫିଟା ଏବଂ ପତିତପାବନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଏବଂ ଦିନ 10ଟାରେ ଆମର ପୁନଃ ପ୍ରସାରଣ କରାଯାଉଛି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ଚାରିଦ୍ୱାର, ବିଭିନ୍ନ ମଠ, ଦର୍ଶନୀୟ ସ୍ଥାନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଏବଂ ଏସବୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଆମେ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଇଏ ଆଜି ଥିଲା ଆମର ବିଶେଷ ସୂଚନା। ଆମେ ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡରେ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଏବେ ଦେଖାଗଲାଣି। ସୁନ୍ଦର ପରିବେଶ ଗୋଟିଏ, ଯଦିଚ ଥଣ୍ଡା ପାଗ ରହିଛି, କାରଣ କିଛି ସମୟ ପୂର୍ବରୁ ଟିକେ ବର୍ଷା ସବୁ ଛାଡ଼ିଛି, ଥଣ୍ଡା ପାଗ ମଧ୍ୟ ରହିଛି। କୋହଲା ପାଗ ସାଙ୍ଗକୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଏଇ ଯେଉଁ ହେଉଛନ୍ତି ଲୀଳା ରହିଛି। ପ୍ରଭୁଙ୍କର ଲୀଳା, ତାଙ୍କ ଲୀଳାକୁ ବା କିଏ ବୁଝିବ? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ରରେ ପ୍ରଭୁ ଅନେକ ଲୀଳା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି। ଦର୍ଶନ କରି ମଧ୍ୟ ଅନେକ ଭକ୍ତ ଫେରିଲେଣି। ବିଶେଷ ଭାବରେ ପ୍ରଭୁଙ୍କର ଆମେ ଶରଣାପନ୍ନ ହେବା ଏବଂ ତାଙ୍କର ହେଉଛନ୍ତି ଯେକୌଣସି ଆମକୁ ଯେତେବେଳେ ଯାହା ଟିକେ ସମୟ ମିଳୁଛି, ପ୍ରତ୍ୟେକ କାର୍ଯ୍ୟ ଭିତରେ ଭଗବାନଙ୍କୁ ମନେ ପକାଇବା। କାରଣ ଭଗବାନଙ୍କୁ ମନେ ପକାଇଲେ ଆମର ସେ କଲ୍ୟାଣ କରିବେ। ପ୍ରତ୍ୟେକ କାର୍ଯ୍ୟ ମଧ୍ୟରେ ଯେଉଁ କାମ ଆପଣ କରୁଥାନ୍ତୁ, କର୍ମ, ଭଗବାନ କହିନାହାନ୍ତି ଯେ କର୍ମ ଛାଡ଼ିକିରି ମୋତେ ଭଜନ କୀର୍ତ୍ତନ କର। ସବୁ କାର୍ଯ୍ୟ ଭିତରେ ଭଗବାନଙ୍କୁ ମନେ ପକାଇବା। ମନେ ପକାଇଲେ ଆମର ନିଶ୍ଚିତ କଲ୍ୟାଣ ହେବ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ସେ ହେଉଛନ୍ତି ଅପାର ଲୀଳା। ମହାପ୍ରଭୁ ସଦା ସର୍ବଦା ଅପାର ଲୀଳା ବି କରିଥାନ୍ତି। 12 ମାସରେ 13 ଜାତ ସହିତ ବିବିଧ ପ୍ରକାର ନୀତିକାନ୍ତି ଆପଣମାନେ ଶ୍ରୀକ୍ଷେତ୍ରରୁ ଦର୍ଶନ କରୁଛନ୍ତି। ସଦା ସର୍ବଦା ପ୍ରଭୁଙ୍କର ଆପଣମାନେ ଦେଖିବେ ସନ୍ଧ୍ୟାକାଳରେ ଏବଂ ପ୍ରାତକାଳରେ, ଏ ଦୁଇଟି କାଳ ହେଉଛନ୍ତି ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ କାଳ। ସେ ସମୟରେ ଭଗବାନଙ୍କର ନାମ ଟିକେ ହେଉଛନ୍ତି ସ୍ମରଣ କରିବେ, ନାମ କୀର୍ତ୍ତନ କରିବେ ଯେତିକି ହେଇପାରିଲା। ହଁ, କାରଣ ଏଇ ଯେଉଁ ନାମକୁ ସ୍ମରଣ କରିବା, କୀର୍ତ୍ତନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ସ୍ତୁତି କରିବା, ଏହାଦ୍ୱାରା କ'ଣ ହୁଏ ନା ଭଗବାନଙ୍କ ସହିତ ଆମର ଗୋଟେ ସଂଯୋଗ ରହେ। ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କ ସହିତ ସଂଯୋଗ ହେବା, ଯୋଗ ହେବା। କାରଣ ଯୋଗ ହେଲେ ସେ ଆମକୁ ନିଶ୍ଚିତ ଭାବରେ ଆଶ୍ରୟ ଦେବେ। କାରଣ ଆମେ ସଂଯୋଗ ଆଗ ହେବା ଦରକାର। ଆମକୁ ହେଉଛନ୍ତି ଆଚାରମ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆମର ଆଚାର ବିଚାର ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ ଭାବ ଆସିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ଦୟାଭାବ ଆସିବା ଦରକାର। କାରଣ ଯାହା ପାଖରେ ଦୟାଭାବ ନାହିଁ, ସିଏ ହେଉଛନ୍ତି ବାସ୍ତବରେ ମନୁଷ୍ୟ ଜନ୍ମ ହୋଇକରି ଥିଲେ ମଧ୍ୟ ମନୁଷ୍ୟ ବୋଲି କୁହାଯାଏ ନାହିଁ। କାରଣ ସେବା କାର୍ପଣ୍ୟ ଦେବାବଳେ କିବା ଅସାଧ୍ୟ ମହିତଳେ। କିଏ ସେବା କରିକିରି ଭଗବାନଙ୍କୁ ପାଏ, କିଏ କାର୍ପଣ୍ୟ ଭାବରେ ଭଗବାନଙ୍କର ଭଗବତ ପ୍ରାପ୍ତି ହେଇଥାଏ, କିଏ ଦେଇକିରି ଭଗବାନଙ୍କୁ ସେ ହେଉଛନ୍ତି, କିଏ ଭକ୍ତି ପ୍ରଦାନ କରେ ପ୍ରଭୁଙ୍କୁ ଭକ୍ତି, ଐକାନ୍ତିକ ଭକ୍ତି ଦ୍ୱାରା ଭଗବତ ଦର୍ଶନ ପାଇଯାଏ। ତେଣୁ ଯେକୌଣସି ପ୍ରକାରର ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ, ସେଇ ଆଚାରକୁ ଆମେ ଗ୍ରହଣ କରିବା ନିଶ୍ଚିତ ଭାବରେ। ଆଜି ତ ସମୟ ବି ହେଇଛି, ଆମେ ଆମର ମୋର ବାଣୀକୁ ବିଶ୍ରାମ ଦେବା ସହିତ ବିଶେଷ ଭାବରେ ସମସ୍ତ ଦର୍ଶକ ବନ୍ଧୁ ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ମହାପ୍ରଭୁ କାଳିଆ ସାନ୍ତେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା।
ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।